ବଲାଙ୍ଗିର ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ଅପହରଣ ମାମଲାରେ ଏବେ ନୂଆ ମୁହଁ ପଦାକୁ ଆସିଛି। ଏହି ଅପହରଣ ପଛରେ ମାଷ୍ଟରମାଇଣ୍ଡ ସାଜିଥିଲେ ରବିବାର ଗିରଫ ହୋଇଥିବା କ୍ଷିତୀଶ ଚନ୍ଦ୍ର ସାହୁଙ୍କ ଭଉଣୀ ତଥା ମହିଳା ପୋଲିସ ଏସ୍ଆଇ ସ୍ନେହ ମଞ୍ଜରୀ ସାହୁ ଏବଂ ଏକ ଦୈନିକ ଖବରକାଗଜର ପ୍ରତିନିଧି ସଞ୍ଜୟ ଜେନା। ବଲାଙ୍ଗୀରରୁ କିଭଳି ଅପହରଣ କରାଯିବ, କେଉଁଠି ରଖାଯିବ, କିଭଳି ଭାବେ ତାଙ୍କୁ ମାମଲାରେ ଫସାଯିବ, ସବୁ କିଛିକୁ ଏହି ଦୁଇ ଜଣ ମନିଟରିଂ କରୁଥିଲେ। ଫୋନ୍ ଟ୍ରାକିଂ ଏବଂ ହ୍ୱାଟ୍ସଆପ୍ ଚାଟିଂରୁ ଦୁଇ ଜଣଙ୍କ ଲିଙ୍କ ମିଳିବା ପରେ ସେମାନଙ୍କୁ ପୋଲିସ ଗିରଫ କରିଛି। ଅପହୃତ ବ୍ୟବସାୟୀଙ୍କୁ ଅପହରଣକାରୀ ଦର୍ଶାଇବା ପାଇଁ ଭୁବନେଶ୍ୱରର ଏକ ହୋଟେଲ ରୁମ୍ ଭିତରେ କିଭଳି ତାଙ୍କୁ ବନ୍ଦୀ କରି ମାଡ଼ ମାରିବା ସହ ବନ୍ଧୁକ ଧରାଇ ବିଭିନ୍ନ ଭିଡିଓ ଉତ୍ତୋଳନ କରି ବ୍ଲାକମେଲିଂ କରିଥିଲେ ଏବଂ ତାଙ୍କଠାରୁ ପ୍ରାୟ 10 କୋଟି ଟଙ୍କା ଦାବି କରିଥିଲେ, ସେ ନେଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସୋମବାର ଖବରଦାତା ସମ୍ମିଳନୀ କରି ସୂଚନା ଦେଇଛନ୍ତି। ରବିବାର ବଲାଙ୍ଗୀର ପୋଲିସ ଅପହରଣ ଘଟଣାର ମାଷ୍ଟରମାଇଣ୍ଡ କ୍ଷିତୀଶକୁ ଭୁବନେଶ୍ୱରରୁ ଏବଂ ବଲାଙ୍ଗୀର ତୁଳସୀନଗରରୁ ସଞ୍ଜିତ ବେହେରାଙ୍କୁ ଗିରଫ କରାଯାଇଥିଲା। ସମସ୍ତ ଗିରଫ ଚାରି ଅଭିଯୁକ୍ତଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଛି। ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ସ୍ଥାନୀୟ ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। ବଲାଙ୍ଗୀର ଏସ୍ପି ଅଭିଳାଷ ସୋମବାର ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଖବରଦାତା ସମ୍ମିଳନୀ କରି ବ୍ୟବସାୟୀ ଗୁଣ୍ଡା ସାହୁ ଅପହରଣ ମାମଲାରେ ଅନେକ ନୂଆ ତଥ୍ୟ ଦେଇଥିଲେ। ସେ କହିଥିଲେ ଯେ ଗତ 14 ତାରିଖ ପ୍ରାୟ 12ଟା ସମୟରେ ପୁଇନ୍ତଲା ଥାନା ରଣ୍ଡା ଗାଁ ନିକଟରେ ଥିବା ଏକ ଜମି ଦେଖିବା ପାଇଁ ବ୍ୟବସାୟୀ ଗୁଣ୍ଡା ସାହୁ କାରରେ ଘରୁ ବାହାରିଥିଲେ। ପୂର୍ବରୁ ଏହି ଜମି କିଣିବା ବାବଦରେ ସେ କେତେଜଣ ଲୋକଙ୍କ ସହ କଥା ହୋଇଥିଲେ। ରଣ୍ଡା ଗାଁରେ ପହଞ୍ଚିବା ପରେ ଅଭିଯୁକ୍ତ କ୍ଷିତିଶ ସାହୁ ତାଙ୍କର 6-7 ଜଣ ସହଯୋଗୀଙ୍କ ସହାୟତାରେ ହେକ୍ଟର ଗାଡ଼ିରେ ଜୋର ଜବରଦସ୍ତ ଗୁଣ୍ଡାଙ୍କୁ ଭୁବନେଶ୍ୱର ଉଠାଇ ନେଇଥିଲେ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳର ସନରାଇଜ ନାମକ ଏକ ହୋଟେଲ ରୁମ୍ରେ ଗୁଣ୍ଡାଙ୍କୁ ବାନ୍ଧି କରି ନିସ୍ତୁକ ମାଡ଼ ମାରିଥିଲେ। ସେହି ରୁମ୍ରେ ଷଡ଼ଯନ୍ତ୍ର ମୁତାବକ ଗୁଣ୍ଡାଙ୍କୁ ଅପହରଣକାରୀ ଦର୍ଶାଇ ବନ୍ଧୁକ ଧରିବାକୁ ମଧ୍ୟ ବାଧ୍ୟ କରିଥିଲେ। ଏପରିକି ହାତ ଯୋଡ଼ି ନେହୁରା ହୋଇ ପୂର୍ବରୁ ହନୁମାନ ପଇସା ବାବଦକୁ ନେଇଥିବା 2 କୋଟି 70 ଲକ୍ଷ ଟଙ୍କା ସବୁ ଫେରାଇ ଦେବି ବୋଲି କହିବାକୁ ବାଧ୍ୟ କରିଥିଲେ। ଉକ୍ତ ହୋଟେଲକୁ ସଞ୍ଜୟ ଏବଂ ସ୍ନେହମଞ୍ଜରୀ ଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ପୋଲିସ ନିକଟରେ ହୋଟେଲର ଭିଡିଓ ଫୁଟେଜ ହସ୍ତଗତ ହୋଇଛି। ଭିଡିଓ ଉତ୍ତୋଳନ କରିବା ପରେ ବ୍ୟବସାୟୀଙ୍କ ମୁକ୍ତି ପାଇଁ 10 କୋଟି ଟଙ୍କା ଦେବାକୁ କହିଥିଲେ। ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି ବ୍ୟବସାୟୀ ସାହୁ କହିବା ପରେ ତାଙ୍କୁ ଶେଷରେ 50 ଲକ୍ଷ ଟଙ୍କା ଦେବାକୁ ରାଜି କରାଇ ଏକ ବୁଝାମଣା ପତ୍ର ଲେଖି ହସ୍ତଖତ କରିବାକୁ ବାଧ୍ୟ କରିଥିଲେ। ଏହାପରେ ଅଭିଯୁକ୍ତମାନେ ଉକ୍ତ ବୁଝାମଣା ପତ୍ର ଧରି ବ୍ୟବସାୟୀ ସାହୁଙ୍କୁ ଖଣ୍ଡଗିରି ଥାନାକୁ ନେଇଯାଇଥିଲେ। ସେଠାରେ ମହିଳା ସବ୍ ଇନ୍ସପେକ୍ଟର ସ୍ନେହମଞ୍ଜରୀ ଏବଂ ଗଣମାଧ୍ୟମ ପ୍ରତିନିଧି ସଞ୍ଜୟ ଜେନା ନିଜକୁ ପୋଲିସ ଭାବେ ପରିଚୟ ଦେଇଥିଲେ। ସେଠାରେ ଗୁଣ୍ଡା ସାହୁ ଧରିଥିବା ବନ୍ଧୁକର ଭିଡିଓ ଦେଖାଇ ମାମଲା ରୁଜୁ କରିବାକୁ ଧମକ ଦେଇଥିଲେ। ଏପରିକି ମାମଲା ନ କରିବାକୁ ହେଲେ 50 ଲକ୍ଷ ଟଙ୍କା ଦେଇ କ୍ଷିତୀଶଙ୍କ ସହ ବୁଝାମଣା କରାଇ ନେବାର ନାଟକବାଜି କରିଥିଲେ। ମାତ୍ର ଠିକ୍ ଏତିକି ବେଳକୁ ବଲାଙ୍ଗୀର ପୋଲିସ ଟିମ୍ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରି ଖଣ୍ଡଗିରି ଥାନାରେ ପହଞ୍ଚି ବ୍ୟବସାୟୀ ଗୁଣ୍ଡା ସାହୁଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ କ୍ଷିତୀଶକୁ ଗିରଫ କରିନେଇଥିଲେ। ଏହି ସମସ୍ତ ଘଟଣାରେ ସମ୍ପୃକ୍ତ ଅନ୍ୟ ଛଅ ଜଣ ଅଭିଯୁକ୍ତ ସାମିଲ ଅଛନ୍ତି ଏବଂ ସେମାନେ ଫେରାର ହୋଇଯାଇଥିବା ଏସ୍ପି ଅଭିଳାଷ କହିଛନ୍ତି। ଫେରାର ଅଭିଯୁକ୍ତଙ୍କ ମଧ୍ୟରେ ପାଞ୍ଚ ଜଣ ଭୁବନେଶ୍ୱର ଅଞ୍ଚଳର ପେସାଦାର ଅପରାଧୀ ଏବଂ ବଲାଙ୍ଗୀରର ଜଣେ ଯୁବକ ରହିଥିବା ଏସ୍ପି କହିଛନ୍ତି।
ସୋ ତାର ଉଦ୍ଦେଶ୍ୟ ଏମିତି ଥିଲା, ତାଙ୍କୁ ଡିଟେନ୍ କଲା ପରେ ତାଙ୍କୁ ଆସଲ୍ଟ କରୁଛି, ତାଠୁ ପଇସା 15,000 ରଖୁଥିଲା ତାର ପକେଟରେ, ସେଟା ବି ଏମାନେ ନେଇଯାଇଛି ରବରି କରିକି। ତାପରେ ତାଙ୍କୁ ଯେମିତି ସେ ଆକ୍ୟୁଜ୍ଡ ଅଛି, ସେ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି ହିସାବରେ ଏଭିଡେନ୍ସ କ୍ରିଏଟ୍ କରିଛନ୍ତି by showing pistol, by taking videograph। ତାର ନିଜ ଭିଡ଼ିଓ ଉଠାଉଛନ୍ତି। ସେ ନିଜେ କନଫେସ୍ କରୁଛି, ମୋର ଭୁଲ ହେଇଗଲା ୱେପନ୍ ଆପଣଙ୍କୁ ଦେଖାଇକି, ମୁଁ ୱେପନ୍ ଦେଖାଇବେ ନାହିଁ, ଯୋଉ ପଇସା ମୁଁ ନେଇଛି ମୁଁ ଫେରାଇ ଦେବି, ଗୋଟେ ଦିନରେ ଫେରାଇ ଦେବି। ଏମିତି ତାଙ୍କର ସର୍ଟ ଭିଡ଼ିଓସ୍, 20-20 ସେକେଣ୍ଡର ଭିଡ଼ିଓସ୍, ବହୁତ ଭିଡ଼ିଓସ୍ ବନେଇଛି ସେ ହୋଟେଲ ଲଜ୍ରେ। ସେ ଭିଡ଼ିଓ ବନେଇଲା ପରେ ତାଙ୍କର ପ୍ଲାନିଂ ଥିଲା ତାଙ୍କୁ ନେଇକି ଯିବେ ଖଣ୍ଡଗିରି ପୋଲିସ ଷ୍ଟେସନକୁ। ସେ ଖଣ୍ଡଗିରି ପୋଲିସ ଷ୍ଟେସନରେ ତାଙ୍କୁ କମ୍ପ୍ଲିଟ୍ ମାଷ୍ଟରମାଇଣ୍ଡ ପ୍ଲାନ୍ ଥିଲା ସଞ୍ଜୟ ଜେନା। ସେ ଆସିକି ବାହାର ଛିଡ଼ା ହେଇଥିଲା, CCTV କ୍ୟାମେରାରେ ବି ଆସୁଛି। ଥାନାକୁ ଟିକେ 100-200 ମିଟର୍ସ ଆଗରୁ ତାଙ୍କୁ ରିସିଭ୍ କରିଛି। ସେ ରିସିଭ୍ କରିକି ସେ ଭିକ୍ଟିମ୍ ନରେନ୍ଦ୍ର ସାହୁକୁ ଏମିତି କହିଛି, ମୁଁ police sub inspector. So Sanjay Jena has impersonated himself as police officer and ତାଙ୍କୁ ନେଇକି ଯାଇଛି ଥାନା ଭିତରକୁ।
ତା ପୂର୍ବରୁ ଯଦି ସେ ମିଡ଼ିଆରେ ଅଛି, ସେ ASI ଯୋଉଟା ଥିଲା ଥାନାରେ DCO, ତାଙ୍କୁ କହିଦେଇଛି ଏ ଜିନିଷ ଯୋଉ ତାର ମାଇଣ୍ଡ ପ୍ଲାନିଂ ଥିଲା that ନରେନ୍ଦ୍ର ସାହୁ ୱେପନ୍ ଦିଖାଇକି ଗୋଟେ ଲୋକକୁ ଆସଲ୍ଟ କରିବା ଚେଷ୍ଟା କରିଥିଲେ, ଆମେ ତାଙ୍କୁ ବଞ୍ଚେଇଛୁ, ଥାନାକୁ ପହଞ୍ଚୁଛି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।